ଏ ରହ ରହ, ରାଜା ରାଜା ରାଜା, ରହ, ଆଉ ଦୌଡ଼ି ପାରିବିନି।
ଆବେ, ଏସି ଗାଡ଼ିରେ ପଳେଇଗଲି ତ, ସେଇଥିପାଇଁ ଗରମ ହଉଛି।
ଏସି ଗାଡ଼ି, ସେ କଣ୍ଡକ୍ଟର କି ଡ୍ରାଇଭର ଯଦି କିଏ ଜାଣିଥାନ୍ତା, ଧରିକି ଏସି ରୁମରେ ଅପରେସନ କରୁଥାନ୍ତା।
ଆବେ, ଅପରେସନ ଛାଡ଼େ ନା, ରାହୁଲକୁ ଖୋଜିବା ଅପରେସନ ଆରମ୍ଭ କରିବା।
ଓହୋ, ରହିଯା, ଆଉ ଟିକେ କାଠେଇ ଯା।
ଆରେ, କଣ ହେଲା? ପୁଅଟା ଏମିତି କାନ୍ଦୁଛି କାହିଁକି? କି ବାପା ହେଇଛ କେଜାଣି, ଛୁଆଟା ଗୋଟେ କ୍ଷୀର ପିଇ ପାରୁନ।
ଛୁଆକୁ ବାପା କ୍ଷୀର ନୁହଁ, ମା କ୍ଷୀର ଦରକାର।
ବାଜେ କଥା ବନ୍ଦ କର ହେଲା। ସବୁବେଳେ ଖାଲି ଅନ୍ୟମନସ୍କ ରହିଲ।
ନାଇଁ ବାବା, ଜୀବନରେ ଥରେ ଅନ୍ୟମନସ୍କ ହେଇଥିଲି ଯେ 6 ମାସର ଛୁଆକୁ ଧରିକି ଥେଇ ଥେଇ ହଉଛି।
ହଉ ହେଲା, ବାଜେ କଥା ଛାଡ଼, କ୍ଷୀରଟା ଦିଅ। ଓହୋ, ଏତେ ଗରମ! ତମେ ଏତେ ଗରମ କ୍ଷୀର ମୋ ଛୁଆକୁ ଦଉଛ? ତମେ ବାପାଟି?
କଣ ଡିଏନଏ ଟେଷ୍ଟ କରିବ? ଘଣ୍ଟେ ହେଲା ବସିକି ମୁଁ ଏଠି ହଲଉଛି, କ୍ଷୀର ଥଣ୍ଡା ହଉନି, ମୁଁ କଣ କରିବି? ଓହୋ, ସେତେବେଳୁ ବେଲଟା ବି କିଏ ମାରୁଛି, ତା ବି ମତେ ଦେଖିବାକୁ ପଡିବ।
ହଉ ହଉ ହେଲା ବାବା, ଚୁପଚାପ ବସ ଏଠି, କ୍ଷୀର ହଲାଅ ବଟଲ, ମୁଁ ଦେଖୁଛି।
ଏ, ଖୋଲୁନୁ ବେ ରାହୁଲ।
ଆରେ ଆରେ, ଛାଡ଼, କିଏ ତମେ?
ରାହୁଲ, ଏତେ ଦିନ ପରେ ଦେଖା ହେଲୁ, ଖାଉନୁ କିରେ, ନରମି ଯାଇଛୁ।
ଆରେ ଛାଡ଼, କିଏ?
ତମେ କିଏ?
ମୋ ଘରେ ପଶି ତମେ କିଏ?
ର, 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 ର। ଏ ରାଜା, ସେ ମୋ ସ୍ତ୍ରୀ, ତୋ ଭାଉଜ।
ଭାଉଜ?
ହଁ।
ଏଟା କଣ ବୋକା ହଉଛୁ ନା କଣ ବେ?
ବାହାଘର ବର୍ଷେ, ଛୁଆକୁ 6 ମାସ।
ସରି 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 ଭାଉଜ, ଭୁଲ ହେଇଗଲା। ନମସ୍କାର ନମସ୍କାର।
ପିଙ୍କି, ଇଏ ମୋ ସାଙ୍ଗ ରାଜା।
ଆଉ ଇଏ ମୋ ସାଙ୍ଗ ଦୀପୁ।
ନମସ୍କାର।
ଆରେ, ଚାହିଁଛ କଣ? ତାଙ୍କୁ ଭିତରକୁ ଡାକ, ଆସ।
ଲାଜ କଣ କରୁଛୁ? ଆମରି ଘର, ଚାଲନୁ। ଭାଉଜ ଡାକିଲେଣି ପରା, ଆ ମସ୍ତି କରିବା। ବା, ଘରଟା ସଜେଇଛୁ ବଢିଆ। ବ ବ ବ, ତୋରି ଘର। ବ ବ ବସୁନୁ।
ସୋଫା।
ଆବେ, ହଠାତ୍ ତୁ ଏଠି?
କାଇଁ ଆସିପାରିବିନି? ଆବେ, ମୋ ସାଙ୍ଗ ଘର, ଯେତେବେଳେ ଇଚ୍ଛା ଆସିବି। ଆଚ୍ଛା, ତୁ ଗୋଟେ କଥା କହ, ବାହା ହେଇଗଲୁ, କ୍ୟାଲେଣ୍ଡର ଛାପିଦେଲୁ, ଆଁ ମତେ କିଛି ଜଣେଇଛୁ? ଆଁ ସାଙ୍ଗ ପ୍ରତି କିଛି ଇମୋସନ ନାହିଁ?
ସରି ସାଙ୍ଗ, ମୁଁ ବି ଜାଣିପାରିଲିନି, ହଠାତ୍ ସବୁ ଏମିତି ହେଇଗଲା।
ଚା।
ଆରେ, ହଠାତ୍ କଣ ଏମିତି ହୁଏ? ହଉ, ଚା ଚା। ଭାଉଜ, ଚା ବଢିଆ ହେଇଛି, କିନ୍ତୁ ଚାରେ ଖାଲି ଚଳିବନି।
ହଉ ହେଲା, ଠିକ ଅଛି, ଚା ପିଅ, ଟିଫିନ କର, ତାପରେ ଭୋଜି ବ୍ୟବସ୍ଥା କରିବା।
ଭାଉଜ, ଖାଲି ଭୋଜିରେ ଚଳିବନି, ମୁଁ ତମର ସବୁ ଖାଇବି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଇବି, ଆଉ ଏଇଠି ଆଡଜଷ୍ଟ କରିକି ରହିଯିବି।
ସେ ବୁଢୀଟାକୁ ମୋ ଉପରେ କାଇଁ ସୁଝାଉଛୁ?
ବାଡେ ବାଡିକି ମୋ ଗାଲ ସିଝେଇ ସାରିଲାଣି, କଟା ଘାରେ ଚୂନ ଦଉଛୁ।
ହଉ ଛାଡ଼ ଛାଡ଼, ଯାହା ହେଲା ହେଲା, ଚାଲ ଘରକୁ ଯିବା।
ଘର? କୋଉ ଘର? ମୋର ଯିବାର ନାହିଁ କୋଉ ଘରକୁ।
ତାହେଲେ ତୁ କୁଆଡେ ଯିବୁ?
ଭୁବନେଶ୍ୱର ଯିବି।
ଓ, ଏମଏଲଏ ଟା ଆଉ, ତୁ ଯେମିତି ନଗଲେ ବିଧାନସଭା ବନ୍ଦ ହେଇଯାଉଛି। କ୍ୱାର୍ଟର ମିଳିଛି ତ ତତେ?
ଏ, ଥଟ୍ଟା କରୁଛୁ ମୋ ସାଙ୍ଗରେ? ଆଁ? ଜାଣିଛୁ, 5 ବର୍ଷ ସେଇଠି ରହିକି ମୁଁ ପଢିଛି, ମାଟି ଗୋଡ଼ି ବି ମତେ ଜାଣିଛନ୍ତି ସେଇଠି। ରାହୁଲ ଡନ୍ ସେଇଠିକାର, ମୋ ସାଙ୍ଗ ବେ, ରଜା ଭଳିଆ ରହିବି।
ଏ ସାଙ୍ଗ, ମତେ ଟିକେ ଆଡଜଷ୍ଟ କରିଦେ।
ଚାଲୁ ଚାଲ।
ଏ ରାଜା, ପଇସା ପତ୍ର କିଛି ନାହିଁ, କେମିତି ଯିବା କହିଲୁ?
କାହିଁ ଗେରେ ଗେରେ ହଉଛୁ ବେ? ମୁଁ କିଏ ଜାଣିଛୁ ଟି? ମୋବାଇଲ ଫୋନ, ମୋବାଇଲ ଫୋନ ସବୁ କରିବ।
ମାନେ କଣ ମୋବାଇଲଟା ବିକିଦବୁ?
କାହିଁ ବିକିବେ? ଏୟାରଟେଲ ନେଟୱାର୍କ ନଦୀ, ନାଳ, ପାହାଡ଼, ପର୍ବତେ ସବୁଆଡ଼େ ଆଭେଲେବୁଲ।
ମାନେ? ତୁ କଣ ନେଟୱାର୍କ ଉପରେ ଚଢିକି ଯିବୁ ନା କଣ?
କାହିଁ ଦଉଛୁ? ଦେଖ କଣ କରୁଛି, ଦେଖ, ଖାଲି ଦେଖ।
ଏଇଟା ଆଜ୍ଞା ମୋ ମାଲିକଙ୍କ ଘର। ଘର ନୁହଁ ତ ଗୋଟାଏ ଭୂତ କୋଠି ହବନି? ଆରେ ଭାଇ, ଗୋଟାଏ ଗୀତ ନଥିଲା, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ କ୍ୟାରେକ୍ଟର ନଥିଲେ? ସେଇ କ୍ୟାରେକ୍ଟର ପାଇଁ ପରା ଏଯାଏ ଘରକୁ ଘରଣୀ ଆସିନାହାନ୍ତି, ଯୋଉଥିପାଇଁ ଆମ ବଲିଉଡର ସଲମାନ ଖାନ ମାନେ ସଲ୍ଲୁ ମିଆଁ ବି ଏଯାଏ ବ୍ୟାଚଲର। ତାଙ୍କ ଇଞ୍ଜିନ ତ ଘାଇଁ ଘାଇଁ କରୁଛି, ହେଲେ ମୋ ଇଞ୍ଜିନଟା ଜଙ୍କ ଲାଗି ସିଜ୍ ହବାକୁ ବସିଲାଣି।
ଆରେ ଛାଡ଼, କିଏ ତମେ?
ରାହୁଲ, ଏତେ ଦିନ ପରେ ଦେଖା ହେଲୁ, ଖାଉନୁ କିରେ, ନରମି ଯାଇଛୁ।
ଆରେ ଛାଡ଼, କିଏ?
ତମେ କିଏ?
ମୋ ଘରେ ପଶି ତମେ କିଏ?
ର, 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 ର। ଏ ରାଜା, ସେ ମୋ ସ୍ତ୍ରୀ, ତୋ ଭାଉଜ।
ଭାଉଜ?
ହଁ।
ଏଟା କଣ ବୋକା ହଉଛୁ ନା କଣ ବେ?
ବାହାଘର ବର୍ଷେ, ଛୁଆକୁ 6 ମାସ।
ସରି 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 ଭାଉଜ, ଭୁଲ ହେଇଗଲା। ନମସ୍କାର ନମସ୍କାର।
ପିଙ୍କି, ଇଏ ମୋ ସାଙ୍ଗ ରାଜା।
ଆଉ ଇଏ ମୋ ସାଙ୍ଗ ଦୀପୁ।
ନମସ୍କାର।
ଆରେ ଚାହିଁଛ କଣ? ତାଙ୍କୁ ଭିତରକୁ ଡାକ, ଆସ।
ଲାଜ କଣ କରୁଛୁ? ଆମରି ଘର, ଚାଲନୁ। ଭାଉଜ ଡାକିଲେଣି ପରା, ଆ ମସ୍ତି କରିବା। ବା, ଘରଟା ସଜେଇଛୁ ବଢିଆ। ବ ବ ବ, ତୋରି ଘର। ବ ବ ବସୁନୁ।
ସୋଫା।
ଆବେ, ହଠାତ୍ ତୁ ଏଠି?
କାଇଁ ଆସିପାରିବିନି? ଆବେ, ମୋ ସାଙ୍ଗ ଘର, ଯେତେବେଳେ ଇଚ୍ଛା ଆସିବି। ଆଚ୍ଛା, ତୁ ଗୋଟେ କଥା କହ, ବାହା ହେଇଗଲୁ, କ୍ୟାଲେଣ୍ଡର ଛାପିଦେଲୁ, ଆଁ ମତେ କିଛି ଜଣେଇଛୁ? ଆଁ ସାଙ୍ଗ ପ୍ରତି କିଛି ଇମୋସନ ନାହିଁ?
ସରି ସାଙ୍ଗ, ମୁଁ ବି ଜାଣିପାରିଲିନି, ହଠାତ୍ ସବୁ ଏମିତି ହେଇଗଲା।
ଚା।
ଆରେ, ହଠାତ୍ କଣ ଏମିତି ହୁଏ? ହଉ, ଚା ଚା।
ଭାଉଜ, ଚା ବଢିଆ ହେଇଛି, କିନ୍ତୁ ଚାରେ ଖାଲି ଚଳିବନି।
ହଉ ହେଲା, ଠିକ ଅଛି, ଚା ପିଅ, ଟିଫିନ କର, ତାପରେ ଭୋଜି ବ୍ୟବସ୍ଥା କରିବା।
ଭାଉଜ, ଖାଲି ଭୋଜିରେ ଚଳିବନି, ମୁଁ ତମର ସବୁ ଖାଇବି, ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଇବି, ଆଉ ଏଇଠି ଆଡଜଷ୍ଟ କରିକି ରହିଯିବି।
ଏଁ?